ଆଜି ମତଦାନ, ନୂଆପଡା ଉପନିର୍ବାଚନର ଆଜି ମତଦାନ। ଆଉ ଘୋର ସକାଳୁ 7ଟାରୁ ବିଭିନ୍ନ ଭୋଟର୍ସ ମାନେ ଲାଇନ୍ ଲାଗିଛନ୍ତି। ଆମେ ମହିଳା ଭୋଟର୍ସର ଦୃଶ୍ୟ ଦେଖୁଥିଲୁ, ପୁରୁଷ ଭୋଟରର ଦୃଶ୍ୟ ଦେଖୁଛୁ। ଆପଣଙ୍କୁ ଏଇ ଦୃଶ୍ୟ ଦେଖୁଥିବେ, ସକାଳୁ 7ଟାରୁ ଲାଇନ୍ ଲାଗିଛନ୍ତି, ଶହ ଶହ ପୁରୁଷ ପୁରା ଲାଇନ୍ ଲାଗିଛନ୍ତି, କିନ୍ତୁ ଭୋଟ ଦେଇପାରିନାହାନ୍ତି, ଯାହାକି ଟିକେ ବିଳମ୍ବ ହେଉଛି। ଯାହାକି ମଙ୍ଗରାପାଲି ବୁଥର ଆମେ ଚିତ୍ର ଦେଖୁଛୁ। ଆମେ କିଛି ଭୋଟର୍ସ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣ କେତେବେଳୁ ଲାଇନ୍ ଲାଗିଛନ୍ତି ନେ?
ଘଣ୍ଟେ ହେଲା ନା ସାର୍।
ଆଚ୍ଛା, ଘଣ୍ଟେ ହେଲା ନା?
ଘଣ୍ଟେ ହେଲେନେ, ଘଣ୍ଟେ ହେଲେନେ।
ଆଚ୍ଛା, କେତେ ଭିଡ଼ ଅଛି ଏନେ?
ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି।
ତ କେତେବେଳେ ଲାଗବ ଆଉ?
अब कतके ଭିଡ଼ ଲାଗିବ?
ଷ୍ଟାର୍ଟ ହେଇছে ସାର୍, ଖୁବ୍ ପରେଶାନୀ ଏଟା।
ଷ୍ଟାର୍ଟ ହେଉଛି।
ସବୁ ଲେଡ଼ିସ୍ ମାନେ ଆସିଛନ୍ ଘର ଛାଡ଼ି କରି, କିଛି ଖାଇବାର ପିଇବାର ଏକା ବି ନି।
ହଁ,
ଏନେ ଠିଆ କରି ପରେଶାନୀ ହଉଛନ୍। ଗୁଟେ ବୁଥ୍ ଚାରିଟା ଦେଇ ଦେଇଛନ୍ ଗୁଟେ ସ୍କୁଲରେ।
ବହୁତ ଭିଡ଼ ରହୁଛି।
ବହୁତ ଭିଡ଼ ଅଛେ।
କାଣା କାଣା ବ୍ୟବସ୍ଥା କରିବା କଥା ସରକାର?
ସରକାର ଆର୍ କାଣା ବ୍ୟବସ୍ଥା କରବା ଆଜ୍ଞା? ଆର୍ ପରେଶାନ ହଉଛନ୍ ଆଦମୀ ଠିଆ ହେଇକରି।
ଦେଖନ୍ତୁ, କିଛି ଭୋଟର ସହିତ ପ୍ରତିକ୍ରିୟା ନଥିଲୁ। ଭିନ୍ନ ଭିନ୍ନ ଭୋଟର ମାନେ କହୁଥିଲେ ଯାହାକି ଟିକେ ବିଳମ୍ବ ହେଉଛି, ଘୋର 7ଟାରୁ ଲାଇନ୍ ଲାଗିଛନ୍ତି, ଯାହାକି କିଛି ଇଭିଏମ୍ର ବି ତ୍ରୁଟି ଥିଲା ଇଏ ମଙ୍ଗରାପାଲି ବୁଥରେ, ସେଥିପାଇଁ ଲେଟ୍ ହେଇଛି। ଆମେ ଆଉ କିଛି ବୋବା ସହିତ ଆଲୋଚନା କର୍ମା। ବୋବା, କେତେବେଳୁ ଲାଇନ୍ ଲାଗିଛ?
ଘଣ୍ଟେ ହେଲାନ।
ଘଣ୍ଟେ ହେଲା। ଆଉ କେତେ ଭିଡ଼ ରହୁଛି ବୋବା ଏଇନେ?
ହଁ, ବେଶୀ ଭିଡ଼ ଅଛେ।
ହଁ,
ଏନେ ଚାର୍ ପାଞ୍ଚଟା ୱାର୍ଡ଼ର ଗୋଟେ ସ୍ଥାନରେ ଦେଇ ଦେଇଛେ, ସେ ବେଶୀ ଲେଟ୍ ହେଉଛି ସେଟା। ଏଟା ଦୁଇଟା ଦେବାର ଥିଲା, ଦୁଇଟା ୱାର୍ଡ଼ର ଦେବାର ଥିଲା, ଏନେ ଚାରିଟା ହେଇଗଲା, ବେଶୀ ଭିଡ଼ ହେଲା।
ବେଶୀ ଭିଡ଼ ଅଛି।
ହଁ।
ଦେଖନ୍ତୁ, ବିଭିନ୍ନ ଭୋଟର ସହିତ ଆମେ ପ୍ରତିକ୍ରିୟା ନେଉଥିଲୁ। ବିଭିନ୍ନ ଭୋଟର କହୁଥିଲେ ଯେ ବହୁତ ଭିଡ଼ ରହୁଛି ଆଉ ସକାଳୁ 7ଟାରୁ ଲାଇନ୍ ଲାଗୁଛନ୍ତି କହୁଛନ୍ତି। ବାବା, କେତେ ଭିଡ଼ ରହୁଛି ଏଇନେ?
ବହୁତ ଭିଡ଼ ଅଛେ।
ବହୁତ ଭିଡ଼ ଅଛି।
ହଁ।
ଆଚ୍ଛା, ସରକାର କାଣା କରିବା କଥା ଏଇନେ ବ୍ୟବସ୍ଥା?
अरे, सरकार दुई तीनटा स्कूल तो देना चाहिए गोटे गोटे वार्ड।
ଗୋଟେ ଗୋଟେ ୱାର୍ଡ ଗୋଟେ ଗୋଟେ ସ୍କୁଲ ଦେବା କଥା।
हाँ, स्कूल तो खाली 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 ଅଛେ।
ଏଟା କେତେଟା ଏଟା ଗୋଟେ ଜାଗାରେ ସବୁ କରିଦେଇଛନ୍,
ଏ ପାଞ୍ଚଟା ଦେଇ ଦେଇଛନ୍, ପାଞ୍ଚଟା ୱାର୍ଡ଼କେ।
ପାଞ୍ଚଟା ୱାର୍ଡ କି ଗୋଟେ ସ୍କୁଲ।
ହଁ, ଏନେ।
ଆଚ୍ଛା, ସେଥିପାଇଁ ଭିଡ଼ ହେଉଛି।
ହଁ।
ଦେଖନ୍ତୁ, ଭିନ୍ନ ଭିନ୍ନ ଭୋଟର ସହିତ ଆଲୋଚନା କରିଥିଲୁ। ଗୋଟିଏ ପାଞ୍ଚଟା ୱାର୍ଡରେ ଗୋଟେ ସ୍କୁଲ କରାଯାଇଛି ବୋଲି ଟିକେ ଭିଡ଼ ରହୁଛି ବୋଲି ଅନେକ ଭୋଟର ପ୍ରତିକ୍ରିୟା ଦେଉଥିଲେ। ଭିନ୍ନ ଭିନ୍ନ ଭୋଟର ସହିତ ଆମେ ପ୍ରତିକ୍ରିୟା ନେଉଥିଲୁ। ଏ ନୂଆପଡା ଉପନିର୍ବାଚନର ଆଜି ମତଦାନ ଚାଲିଛି। ଆଜି ନୂଆପଡା ଉପନିର୍ବାଚନ ବିଭିନ୍ନ ଜାଗାରେ ମତଦାନ ଚାଲିଛି। ନୂଆପଡ଼ାର ଜସ୍କରଣା, MBC news.